କୃଷ୍ଣ ଙ୍କ ଗାଲୁଆମୀ ପାଇଁ ପରିବା ଦର ଆକାଶ ଛୁଆଁ। ରାଜଧାନୀରେ ଆଳୁ କିଲୋ 140କୁ ବାଇଗଣ କିଲୋ 120। ବେଲଜ୍ଜା କୃଷ୍ଣ ଏସି ରୁମ୍ରେ ବସି ଫୁଟାଣି ମାରୁଥିଲା ବେଳେ ରାଜ୍ୟବାସୀ ଏଠି ହନ୍ତସନ୍ତ। ବ୍ୟବସାୟୀମାନଙ୍କ ସହ ମିଶି ମୁନାଫା ନେଉଛନ୍ତି କଳାକୃଷ୍ଣ। ଦିନକୁ ଦିନ ପରିବା ଦର ହୁ ହୁ ହୋଇ ବଢୁଥିବା ବେଳେ ମଝିରେ ମଝିରେ କୃଷ୍ଣ ଆସି ଗଣମାଧ୍ୟମରେ ବାଇଟ୍ ଦେଉଛନ୍ତି। ଗେରୁଆ ସରକାର କୁଆଡ଼େ ସବୁ ତାଡ଼ି ପକାଉଛନ୍ତି ବୋଲି ରାଜ୍ୟରେ ହୁଡ଼ି ପଡ଼ିଲାଣି। ହେଲେ ରାଜ୍ୟ ସରକାର କ'ଣ ତାଡ଼ିଛନ୍ତି ତାହା ରାଜ୍ୟବାସୀଙ୍କୁ ଭଲ ଭାବରେ ଜଣା। ଆଗକୁ ଆସୁଛି ବାତ୍ୟା, ଏବେଠାରୁ ପରିବା ଦର ନ କହିବା ଭଲ। ରୋଷେଇ ଘରୁ ଉଭାନ ହୋଇଗଲାଣି ଆଳୁ ସାଙ୍ଗକୁ ପରିବା। 500 ଟଙ୍କା ନେଇ ବଜାର ଗଲେ ବି କିଣି ହେଉନି ପରିବା। ଆଳୁ କିଲୋ 140କୁ ବାଇଗଣ ଝୁଡ଼ଙ୍ଗ, ଟମାଟୋ, କଲରା, ପୋଟଳ, ଭେଣ୍ଡି, କୋବି, କାଙ୍କଡ଼, ଜହ୍ନି କିଲୋ 120 ପାର କଲାଣି। ସେପଟେ ପିଆଜ ଦର 100 ଧରିଲାଣି। ବାହାପିଆ କୃଷ୍ଣ କହୁଛନ୍ତି ଆମେ ସବୁ ନିୟନ୍ତ୍ରଣରେ ରଖିଛୁ। ଆମ ସରକାର କୁଆଡ଼େ ଲୋକଙ୍କ ସରକାର ବୋଲି ଗେରୁଆ ଦଳ ଡିଣ୍ଡିମ ମାରୁଥିବା ବେଳେ ରାଜ୍ୟବାସୀ ଖାଇବା ପାଇଁ ଡହଳ ବିକଳ ହେଲେଣି। ଆଉ କୃଷ୍ଣ ଗଣମାଧ୍ୟମରେ କହୁଛନ୍ତି ଆମେ ସତର୍କ ଅଛୁ। ଏବେ କାର୍ତ୍ତିକ ମାସ, ଧର୍ମ ମାସ ଚାଲିଥିବା ବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୁଆଡ଼େ ଗଲେ ବୋଲି ରାଜ୍ୟ ସାରା ହୁରି ପଡ଼ିଲାଣି। ସରକାରକୁ ଆସୁ ଆସୁ ନିଜର ଅକାତ ଦେଖାଇଦେଲେ ରାଜ୍ୟ ସରକାର। ରହ ହୋ ତୁମ ଫୁଟାଣି, ତମେ ପଦ୍ମଦଳିଆ କ'ଣ କରିବ ନବୀନଙ୍କ ଠାରୁ ଶିଖ। ନବୀନ ରାଜ୍ୟବାସୀଙ୍କ ପାଇଁ ଅହରହ ଦିନରାତି କାମ କରୁଥିଲେ, ରାଜ୍ୟବାସୀଙ୍କ କଥା ଚିନ୍ତା କରୁଥିଲେ। ପରିବାଠାରୁ ସ୍ୱାସ୍ଥ୍ୟ ସମସ୍ତ ସୁବିଧା ରାଜ୍ୟବାସୀଙ୍କୁ ଯୋଗାଉଥିଲେ। ମନ୍ତ୍ରୀଠାରୁ ସଚିବମାନଙ୍କୁ ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ବାତ୍ୟା ଆସିବା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଉଥିଲେ। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ ନବୀନ। ସେ ବନ୍ୟା ହେଉ କି ବାତ୍ୟା ସବୁଆଡ଼େ ବୁଲି ଅନୁଧ୍ୟାନ କରିବା ସହିତ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ପଠାଉଥିଲେ। ରାଜ୍ୟରେ କେହି ବି ଜଣେ ଅସୁବିଧାରେ ନ ପଡ଼ନ୍ତୁ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଉଥିଲେ। ଜିରୋ କାଜୁଆଲିଟି ବିପର୍ଯ୍ୟୟ ପରିଚାଳନା ପାଇଁ ଜାତିସଂଘ ତରଫରୁ ନବୀନଙ୍କୁ ମିଳିଥିଲା ଉପାଧି। ରାଜ୍ୟବାସୀଙ୍କ ପାଇଁ ନବୀନଙ୍କର ଏହା ଥିଲା ଅତୁଳନୀୟ ଭଲ ପାଇବା। ଆଉ ଏ ଗେରୁଆ ସରକାର ମୁହଁ ଫୁଟାଣି ମାରିବା ଛଡ଼ା କିଛି ଜାଣିନାହାନ୍ତି ବୋଲି କହିଲେଣି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।